ବଦଳିବ କୋରାପୁଟ ବସଷ୍ଟାଣ୍ଡର ରୂପରେଖ। ଦୀର୍ଘ ବର୍ଷ ପରେ ଜିଲ୍ଲା ପ୍ରଶାସନ କୋରାପୁଟ ବସଷ୍ଟାଣ୍ଡକୁ ନବୀକରଣ ଲାଗି ଆଗକୁ ଆସିଛି। ଯାତ୍ରୀ ଏବଂ କର୍ମଚାରୀଙ୍କ ବିଶ୍ରାମ ଗୃହ ବ୍ୟବସ୍ଥା, ପାଖରେ ଥିବା ଅପହୃତ ହକି ପଡ଼ିଆ, ପାର୍କିଂ ବ୍ୟବସ୍ଥା ସହ ବସଷ୍ଟାଣ୍ଡ ବୁଲି ଦେଖିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ପୌର ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ। ପୂର୍ବରୁ କୋରାପୁଟ ସହରରେ ବସଷ୍ଟାଣ୍ଡ ସକାଶେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ବସଷ୍ଟାଣ୍ଡର ନବୀକରଣ କରାଗଲେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ସମାଧାନ ହେବ ବୋଲି ପୌର ଅଧିକାରୀ ସୂଚନା ଦେଇଛନ୍ତି।
କୋରାପୁଟ ବସଷ୍ଟାଣ୍ଡକୁ ଜିଲ୍ଲା ହେଡ଼କ୍ୱାର୍ଟର ଯେତେ ବସଷ୍ଟାଣ୍ଡ ଅଛି ରାଜ୍ୟ ଯାକର ଗୃହ ନଗର ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ସମସ୍ତ ସବୁ ବସଷ୍ଟାଣ୍ଡ ଗୁଡ଼ାକ ଡେଭଲପ୍ କରାଯିବ ଏବଂ ସବୁ ବସଷ୍ଟାଣ୍ଡରେ ଯାତ୍ରୀ ରହିବା ପାଇଁ ଗୃହ ରହିବ ଏବଂ ଡ୍ରାଇଭର, କଣ୍ଡକ୍ଟର, କ୍ଲିନର ଯେଉଁମାନେ ରହିଲେ ସେମାନଙ୍କ ପାଇଁ ବିଶ୍ରାମଗାର ବି ରହିବ, ସେମାନେ ଆସି ରେଷ୍ଟ ନେବେ। ଏବଂ ତା ସହିତ ଆଉ ଅଦର ଯେଉଁ ଜିନିଷ ପ୍ରୋଜେକ୍ଟ ରହିଲା, ସେ ପ୍ରୋଜେକ୍ଟ ନେଇକି ଆମେ ତାକୁ ଡେଭଲପ୍ କରାଇବୁ। ସେଥିପାଇଁ DPR ପ୍ରସ୍ତୁତ କରିବା ପାଇଁ R&B କି କୁହାହେଇଛି, ସେମାନେ DPR ପ୍ରସ୍ତୁତ କରିବେ। କାମ ନିକଟରେ କାମ ଷ୍ଟାର୍ଟ ମାନେ ହେଲାକୁ 2 ମାସ ଲାଗିବ, ଟେଣ୍ଡର ପ୍ରୋସେସ୍ ହେଇକିରି 2 ମାସ ପାଖାପାଖି ଲାଗିବ ଏବଂ ଆରମ୍ଭ ହେଲେ ୱିଦିନ୍ 6 ମନ୍ଥ ଭିତରେ ସରିଯିବ କାମ।
କୋରାପୁଟରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, J4 news.